अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
My dear wife, ଯଦି ମାନିନୀ ତମ ସ୍ତ୍ରୀ, ତାହେଲେ ମୁଁ କିଏ? ଜୟ, ତମେ ଭୁଲିଗଲ ଆମ ବାହାଘର ହେଇଥିଲା? ଭୁଲିଗଲ ଜୟ, ତମେ ମତେ ଭଲ ପାଉଥିଲ ବୋଲି? ଆଉ ତମେ ଏବେ ମାନିନୀକୁ ତମ ସ୍ତ୍ରୀ ବୋଲି କହୁଛ? କୁହ, ତମ ବାହାଘର ମାନିନୀ ସହିତ କେବେ ହେଲା? କୁହ ଜୟ, ଏସବୁ ମିଛ ବୋଲି। ତମେ ସବୁ କଥା ମିଛ କହୁଛ। ତମେ ମାନିନୀଙ୍କୁ ବାହା ହେଇନ, ଏସବୁ ମିଛ। କୁହ ଜୟ, ଏସବୁ ମିଛ ବୋଲି କୁହ।
ମୁଁ ମିଛ କହୁନି ମୟୂରୀ, ମୁଁ ଯାହା ବି କହୁଛି ସବୁ ସତ। ମୟୂରୀ, ତମେ ଯେତେବେଳେ ମୋ ଜୀବନରୁ ହଠାତ୍ ଚାଲିଗଲ, କିଛି ସମୟ ପରେ ଆମେ ବାଧ୍ୟ ହେଇଗଲୁ ଏ କଥାକୁ ଆକ୍ସେପ୍ଟ କରିବା ପାଇଁ ଯେ ତମେ ଆଉ କେବେ ଫେରିବନି। ମୁଁ ବି ସ୍ଥିର କରି ନେଇଥିଲି ଯେ ସେ ସ୍ଥାନ ମୁଁ ଆଉ କାହାକୁ ବି ଦେବିନି। ଆଉ ତାପରେ ମାନିନୀ ମୋ ଲାଇଫକୁ ଆସିଲେ। ମୁଁ ଜାଣିନି କେତେବେଳେ କେମିତି କେଜାଣି ସେ ଆସିକି ମୋ ମନ ଭିତରେ ଘର କରିଦେଲେ। ମୁଁ ତାଙ୍କୁ ଭଲ ପାଇଗଲି କେମିତି କେଜାଣି, ଆଉ ଆମ ଭିତରେ ଗୋଟେ ସମ୍ପର୍କ ବି ଯୋଡ଼ି ହେଇଗଲା। ମୟୂରୀ, ତମେ ଚାଲିଯିବା ପରେ ମୋ ମନ ଭିତରେ ଯେଉଁ ଶୂନ୍ୟ ସ୍ଥାନ ହେଇଥିଲା, ସେ ଶୂନ୍ୟ ସ୍ଥାନକୁ ମାନିନୀ ପୁରା କରିଦେଲେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଜୟ? ତମ ପାଇଁ ମାନିନୀ ହେଉଛି ସବୁ କିଛି, ଆଉ ମୋର ତମ ଲାଇଫରେ କିଛି ବି ସ୍ଥାନ ନାହିଁ? ସେଦିନ କଥା ତମେ ଭୁଲିଗଲ? ଆମର ସେ ଭଲ ପାଇବା, ଆମର ସେ ପ୍ରତିଶ୍ରୁତି, ତମର ସେସବୁ କଥା କ'ଣ କିଛି ବି ମନେ ନାହିଁ? ମୋ ପାଇଁ ତମ ମନରେ ଥିବା ସେ ଭଲ ପାଇବା ଆଜି କ'ଣ ଶେଷ ହେଇଯାଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।